आज ही डाउनलोड करें और अपने पसंदीदा शोज का आनंद लें।
ଦିନ ଆସିବ, ଏ ଘର, ପରିବାର ସବୁ କିଛି ଭାଙ୍ଗିଯିବ। ତେଣୁ ମୁଁ ଆଶା କରୁଛି ଆଜି ହିଁ ରେଖା ଭାଗ୍ୟ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯାଉ।
ବାପା, ମୁଁ ଆପଣଙ୍କୁ ଚାହା ପିଏଇ ଦେବି କି?
ଥାଉ, ତାଙ୍କୁ ମୁଁ ଚାହା ପିଆଇଦେବି। ଦେ।
Wow Sonia, looking beautiful. କ'ଣ କୁଆଡ଼େ ବାହାରକୁ ଯିବାର ଅଛି କି?
ହଁ ପିସି, ଆସିବା ଦିନଠୁ ମୁଁ କୁଆଡ଼େ ବି ଯାଇନି। ତ ଆଜି ମୁଁ ଭାଗ୍ୟଙ୍କ ସାଙ୍ଗରେ ସପିଂ କରିବାକୁ ଯାଉଛି। ଭାଗ୍ୟ, ତମ ରିଆକ୍ସନ ଦେଖି ମତେ ଯାହା ଲାଗୁଛି ତମେ ମତେ ଏବେ ସିଧା ସିଧା ମନା କରିଦବ। ହେଲେ ମୁଁ ତମର ଗୋଟେ ବି କଥା ଶୁଣିବିନି। ତମକୁ ମୋ ସହିତ ସପିଂ କରିବାକୁ ଯିବାକୁ ହିଁ ପଡ଼ିବ।
ସରି ସୋନିଆ, ମୁଁ ଯାଇପାରିବିନି।
ମୁଁ କହିଲି ନା, ମୁଁ ତମର କୌଣସି କଥା ଶୁଣିବିନି। ତମେ ମତେ ଯୋଉ ପ୍ରମିସ୍ କରିଥିଲ, ତମେ କ'ଣ ଏତେ ଜଲ୍ଦି ଭୁଲିଗଲ?
ଭାଗ୍ୟ ସିନା ଭୁଲି ଯାଇଛି, କିନ୍ତୁ ଆମେ କେହି ଭୁଲିନୁ। ଭାଗ୍ୟ, ତାକୁ ଟିକେ ବଜାରକୁ ନେଇଯା। କୋଉଠି କ'ଣ ମିଳୁଛି ସେ ଛୁଆଟା କ'ଣ ଜାଣିଛି କହିଲୁ? ଯା, ତାକୁ ଟିକେ ନେଇଯା।
ପ୍ଲିଜ ଭାଗ୍ୟ, ପ୍ଲିଜ। ଜେଜେ, ଆପଣ ପ୍ଲିଜ ଭାଗ୍ୟକୁ ଟିକେ ବୁଝାନ୍ତୁ ନା। ସତ କହିବି ଯଦି, ଏ ଘରେ ରହି ରହି ମତେ ପୁରା ବୋର୍ ଲାଗିଲାଣି।
ତାକୁ ସାଙ୍ଗରେ ନେଇଯା ଭାଗ୍ୟ।
ଠିକ ଅଛି, ଚାଲ, କିନ୍ତୁ ଆମକୁ ଜଲ୍ଦି ଘରକୁ ଫେରିବାକୁ ପଡ଼ିବ।
ଓକେ ବାସ୍।
ମୁଁ ଆସୁଛି, ଅଳ୍ପ ସମୟ ଭିତରେ ଫେରି ଆସିବି। ଚାଲ।
ବାଏ ସୋନିଆ। ଭାଉଜ, ଭାଗ୍ୟ ପାଖରେ ଯଦି ସୋନିଆ ଭଳିଆ ଗୋଟେ ୱାଇଫ ଥାନ୍ତା, କେତେ ଭଲ ହେଇଥାନ୍ତା କହିଲ? କ'ଣ ହେଲା, ତମେ ମତେ ଏମିତି କ'ଣ ଚାହିଁଛ? ମୋ ମନକୁ ଆସିଲା ମୁଁ କହିଦେଲି, ତା ବୋଲି ତମେ ମତେ ଏମିତି ଚାହିଁବ?
ତୋ ମନକୁ ସବୁବେଳେ ଏସବୁ କାହିଁକି ଆସେ? ଆଉ ଯଦି ବା ଆସିଲା, ତାକୁ ମନ ଭିତରେ ଚାପିକି ରଖୁନୁ, ମୁହଁରେ ଧରୁଛୁ କାହିଁକି?
ଏଇ ମମ୍ ମେସେଜ କରିଛନ୍ତି, ଭାଗ୍ୟ ଭାଇ ସୋନିଆକୁ ଧରିକି ବାହାରି ଗଲେଣି।
1, 2, 3, 4 and 5.
Wow, ଏଇଟା ତ ମୋ ଫେଭରେଟ୍ ସଙ୍ଗ।
ମୁଁ ମୋ ଗାଡ଼ିରେ କେବେ ଏତେ ଲାଉଡ୍ ସାଉଣ୍ଡରେ ମ୍ୟୁଜିକ୍ ବଜାଏନି। ଆରେ ହ୍ୟାଲୋ।
ହଁ, ହ୍ୟାଲୋ ଭାଇ। ଆରେ ମୋ ପାଖରେ ତୋ ପାଇଁ ଗୋଟେ ବଢିଆ ଗୁଡ୍ ନ୍ୟୁଜ୍ଟେ ଅଛି।
ହଁ, କ'ଣ କହ।
ଜଣେ ନୂଆ ପ୍ରଡ୍ୟୁସର ମତେ ଫୋନ କରିଥିଲେ। ସିଏ ତୋ ସହିତ ତାଙ୍କ ଷ୍ଟୋରି ନାରେଟ୍ କରିସାରିଲା ପରେ ସିଏ ଚାହୁଁଛନ୍ତି ତତେ ନେଇକି ତାଙ୍କ ମୁଭି କରିବେ। ତତେ ଯଦି ଭଲ ଲାଗିଲା ତାଙ୍କ ଷ୍ଟୋରି, ଆଉ ସିଏ ସୁଟିଂ ଷ୍ଟାର୍ଟ କରିବେ ଅଗଷ୍ଟରେ କହୁଛନ୍ତି।
That's great.
ମୋର ତ ଜୁଲାଇ ଅଗଷ୍ଟରେ କିଛି ବି କାମ ନାହିଁ, ମୁଁ ପୁରା ଫ୍ରି ଅଛି।
ଆଚ୍ଛା, ଠିକ ଅଛି। ଆଚ୍ଛା, ତୁ କୋଉଠି ଅଛୁ ଭାଇ? ଗାଡି ମଟର ସାଉଣ୍ଡ ଶୁଣା ହଉଛି।
ଆଦର୍ଶ, ଭାଗ୍ୟ ମତେ ସପିଂ କରିବା ପାଇଁ ନେଇକି ଆସିଛନ୍ତି। ତମେ ବି ତମ କାମ ସାରିକି ଆମ ସହିତ ଜଏନ୍ କରିପାରିବ। ତାପରେ ଆମେ ମିଶିକି ଡିନର କରିବା।
ଜମା ନୁହଁ ଆଦର୍ଶ, ମୁଁ ଘରକୁ ଯାଇକି ଡିନର କରିବି।
ହଁ ଭାଇ, ଆମେ ଘରେ ହିଁ ଡିନର କରିବା। ଆକ୍ଚୁଆଲି ଆମେ ଦୁଇ ଜଣ ବି ଟିକେ ତୋଠୁ ବହୁତ ଦୂରରେ ଅଛୁ, ତମ ପାଖକୁ ଯିବାଟା ପସିବଲ ହବନି। ଆଚ୍ଛା ସୋନିଆ, ଆମେ ଡିନର ପ୍ଲାନିଂଟା ଆଉ କେବେ କରିଦେବା। ଆଚ୍ଛା, ଇଏ ତମେ ଅଛ କୋଉଠି, କୋଉ ଜାଗାରେ ଅଛ?
ବଜାର। ଆଚ୍ଛା ଶୁଣ, ମୁଁ ଏବେ ଡ୍ରାଇଭିଂ କରୁଛି, ଘରେ ଯାଇକି ତୋ ସହିତ ଫିଲ୍ମ ବିଷୟରେ କଥା ହେବି, ହେଲା?
ହଁ, ଠିକ ଅଛି। ଶୁଣ, ସେମାନେ ଦୁଇ ଜଣ ତମକୁ ଯୋଉ ଯୋଉ ପ୍ରଶ୍ନ ସବୁ ଆମେ କହିଛୁ, ସେଇ ସବୁ ପ୍ରଶ୍ନ ଯାଇ ତାଙ୍କୁ ପଚାରିବ।
ଓକେ ସାର୍, ସେଥିପାଇଁ ଆପଣ ଜମାରୁ ବି ବ୍ୟସ୍ତ ହେବେନି।
ଯା।
ବାସ୍ ବାସ୍, ସେକେଣ୍ଡ କାମଟା ତ ଆମର ବହୁତ ବଢ଼ିଆ ସେ ହେଇଗଲା। ଏବେ ପରର ଷ୍ଟେପଟା ସବୁକିଛି ମମ୍ଙ୍କ ହାତରେ। ହେଲେ ମାଇଁ ରେଖା ସହିତ କଥା ହେବା ଆରମ୍ଭ କଲେଣି କି ନାହିଁ କେଜାଣି।
ହେ ଭଗବାନ, ମୋ ପୁଅ ଭବିଷ୍ୟତରେ କେମିତି ଖୁସିରେ ରହିପାରିବ ସେଥିପାଇଁ ମତେ ଗୋଟେ କାମ କରିବାକୁ ପଡ଼ିବ। ମୁଁ ଜାଣିଛି ଏଟା ରେଖା ପ୍ରତି ଗୋଟେ ବହୁତ ବଡ଼ ଅନ୍ୟାୟ ହବ, ତଥାପି ୟା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ପ୍ରଭୁ, ଏତେ ସବୁ କଥା କରିସାରିଲା ପରେ ମୁଁ ରେଖାକୁ ଏ ଘରର ବୋହୂ ଭାବରେ କେବେ ବି ସ୍ୱୀକାର କରିପାରିବିନି। ମତେ ତ ଏମିତି ଲାଗୁଛି ରେଖା ଏ ଘରେ ରହିଲେ ଭାଗ୍ୟ ତାର ଜୀବନରେ କେବେ ବି ଖୁସି ରହିପାରିବନି। ଦିନ ଆସିବ ଏ ଘର, ପରିବାର ସବୁ କିଛି ଭାଙ୍ଗିଯିବ। ତେଣୁ ମୁଁ ଆଶା କରୁଛି ଆଜି ହିଁ ରେଖା ଭାଗ୍ୟ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯାଉ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ପ୍ରଭୁ, ମୋର ଏ ଗୋଟେ କଥା ଶୁଣିନିଅ। ୟାଠୁ ଅଧିକା ମୁଁ ତମକୁ ଆଉ କେବେ କିଛି ମାଗିବିନି, କେବେ ନୁହେଁ।
ଭାଉଜ, ତମେ ଏଇଠି ଅଛ? ମୁଁ ତମକୁ ଘର ଯାକ ଖୋଜି ସାରିଲିଣି।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି, ଏବେ ସିଧା ଯାଇ ରେଖା ସହିତ କଥା ହେବି।
ନା ନା ନା, ରୁହ ଭାଉଜ, ତମେ ରେଖା ପାଖକୁ ଯାଅନି ଏବେ।
କଣ ପାଇଁ ଯାଇପାରିବିନି?
ଭାଉଜ, ମୁଁ ତମକୁ ଖୋଜି ଖୋଜି ଯାଇ ଆଦର୍ଶ ରୁମରେ ପହଞ୍ଚିଥିଲି, ଆଉ ସେଠି ରେଖା ସହିତ ଶୁଭ୍ରା କଥା ହଉଥିଲା ଦେଖିଲି। ସେଥିପାଇଁ ଆମକୁ ଆଉ କିଛି ସମୟ ଟିକେ ଅପେକ୍ଷା କରିବାକୁ ପଡିବ।
ସେଠି ଶୁଭ୍ରା ଥିଲେ ଅସୁବିଧା କଣ ଅଛି? ମୁଁ ଶୁଭ୍ରାକୁ ସିଧା ସିଧା କହିବି ମୋର ରେଖା ସହିତ ଏକୁଟିଆ କଥା ହେବାର ଅଛି।
ନା ନା ଭାଉଜ, ତମେ ଏମିତି କିଛି ବି କରିବନି। ଶୁଭ୍ରା ଯଦି ଏସବୁ ବିଷୟରେ ଜାଣେ ନା, ତାହେଲେ ଭାଗ୍ୟ ଘରକୁ ଫେରିବା ମାତ୍ରେ ସେ ସବୁ କଥା ଭାଗ୍ୟକୁ କହିଦବ, ଆଉ ତାପରେ ସିଚୁଏସନ କଣ ହବ ତମେ ଥରେ ଭାବିକି ଦେଖ।